Hi friends, welcome to my YouTube channel Keep Points ଉତ୍ତମକୁ। ତ ଫ୍ରେଣ୍ଡସ୍, ଆମର ଡିପ୍ଲୋମା କଲେଜ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଭିଡ଼ିଓ ଇମ୍ପୋର୍ଟାଣ୍ଟ, କାରଣ ସେମାନେ ସବୁ ଆପ୍ଲାଏ କରିଥିଲେ, ତାଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି। ଆପଣ କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ଆପଣଙ୍କର କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ସେଇଟା ବର୍ତ୍ତମାନ ଚେକ୍ କରିବାକୁ ହେଲେ ଆପଣ ଭିଡ଼ିଓ ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଦେଖିବା, ଆମର ଗୁଗଲରେ ସର୍ଚ୍ଚ କରିବା ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ସ୍ୟାମ୍ସ ପୋର୍ଟାଲରେ। ଦେଖନ୍ତୁ, ଆସିଗଲା ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟ ପୋଷ୍ଟ ଆସିଗଲା। ଯେହେତୁ ସବୁ ସ୍ୟାମ୍ସ ପୋର୍ଟାଲ ଓପନ୍ ହେଇଗଲା। Higher education, school mass education, skill development and technical education। ଆମର ଏଇଟା ଯେଉଁ ଆମର ଡିପ୍ଲୋମା ପଲିଟେକ୍ନିକ୍ ବା ITI, ଏଇଟା ଯେଉଁ ଏଇ ଯେଉଁ କୋର୍ସ ଗୁଡ଼ା ଆମର ସ୍କିଲ୍ ଡେଭଲପମେଣ୍ଟ ବା ଟେକ୍ନିକାଲ ଏଜୁକେସନ୍ ଯାଉଛି। ତେଣୁକରି ଆମେ ଏଇଠି ସିଲେକ୍ଟ କରିବା ଡିପ୍ଲୋମା ପଲିଟେକ୍ନିକ୍ର। ଦେଖନ୍ତୁ, ତାପରେ ଆସିଗଲା ନୋଟିସ୍ ଆସିଗଲା ସବୁ। ନୋଟିସ୍ ହେଲା ପରେ ତାପରେ ଦେଖନ୍ତୁ ଆପଣଙ୍କର "Welcome to skill development and technical education, new registration, user manual, student login, allotment list, information brochure"। ଆପଣ ଯଦି ଷ୍ଟୁଡେଣ୍ଟ ଲଗଇନ୍ ଆଉ ଲଗଇନ୍ ମାରିବେ, ତାହେଲେ ଆପଣ ନିଜର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକରି ଆପଣ ଜାଣିପାରିବେ ଆପଣଙ୍କର କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି। ଏମିତି ଦେଇଛି ଆପଣଙ୍କର ମୋବାଇଲ ନମ୍ବର। ଏଇ ମୋବାଇଲ ନମ୍ବର ଆପଣ ଯେକୌଣସି ଆପଣ ରେଜିଷ୍ଟ୍ରେସନ୍ କରିଥିଲା ସମୟରେ ସେଇ ଯେଉଁ ମୋବାଇଲ ଦେଇଥିଲେ, ସେଇଟା ଆପଣ ଏଠି ଦେଇକିନି ଆପଣ ସିଲେକ୍ଟ କରିବେ ସେଥିରେ। ଆଉ ଯଦି ଷ୍ଟୁଡେଣ୍ଟ ଲଗଇନ୍ ଆପଣ ଯଦି ନ କରିବେ, ତାହେଲେ ଆପଣ ଯଦି ଚାହୁଁଛନ୍ତି କଲେଜ ୱାଇଜ୍ ଆପଣ ଦେଖିବା ପାଇଁ, ତାହେଲେ ଆପଣ ଆଲଟମେଣ୍ଟ ଲିଷ୍ଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆସିଗଲା ଆମର ଇନଷ୍ଟିଚ୍ୟୁଟ୍ ୱାଇଜ୍ ବା college wise, category wise allotment list। ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି ଆମର କଟକ ଜିଲ୍ଲାର ବୋଷ କଲେଜର ଦେଖିବାକୁ ଚାହିଁବି। କଟକ ସିଲେକ୍ଟ କଲି, ଡିଷ୍ଟ୍ରିକ୍ଟ କଟକ, ଇନଷ୍ଟିଚ୍ୟୁଟ୍ ସିଲେକ୍ଟ କଲି। ଦେଖନ୍ତୁ, ବିଭିନ୍ନ ପ୍ରକାର କଲେଜ ଆସିଛି। ମୁଁ ସିଲେକ୍ଟ କଲି ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, ପୁରା ବୋଷ କଲେଜ କଟକ ମୁଁ ସିଲେକ୍ଟ କଲି। ତାପରେ ବ୍ରାଞ୍ଚ ସିଲେକ୍ଟ କରିବି। ବ୍ରାଞ୍ଚ ସିଲେକ୍ଟ କଲି ଇଲେକ୍ଟ୍ରିକାଲ। କ୍ୟାଟାଗୋରୀ ସିଲେକ୍ଟ କରିବି। ଆପଣ ଯେଉଁ କ୍ୟାଟାଗୋରୀ ହେଇଥିବ, ଆପଣ ସେଇ କ୍ୟାଟାଗୋରୀ ସିଲେକ୍ଟ କରିବେ। ମୁଁ ବର୍ତ୍ତମାନ ଜେନେରାଲ କ୍ୟାଟାଗୋରୀ ସିଲେକ୍ଟ କଲି। ତାପରେ ଆପଣ ଦେଖନ୍ତୁ, merit type first semester diploma in engineering technology, ଏଇଟା ଆପଣ ସିଲେକ୍ଟ କରିବେ। ଏସବୁ ବିଭିନ୍ନ ପ୍ରକାର ଦେଇଛି, ଏଥିରେ ସବୁ କୋଉଠି କରିବେନି, ପ୍ରଥମଟି ଆପଣ କ୍ଲିକ୍ କରିବେ, first semester diploma in engineering। ତାପରେ ଆପଣ ଦେଖନ୍ତୁ ସିଲେକ୍ସନ୍ ଫେଜ୍। ଫେଜ୍ ଆପଣ ମାରିବେ। ବର୍ତ୍ତମାନ ପ୍ରଥମ ଫେଜ୍ ଯେହେତୁ ଗୁଡ଼ା ବାହାରିଛି, ଫେଜ୍ ୱାନ୍ରେ ସିଲେକ୍ଟ ହିଁ କରିବେ ଏବଂ select round, first, second round, third round, final round ଦେଇଛି। ତେଣୁକରି ଆପଣ ଫାର୍ଷ୍ଟ ରାଉଣ୍ଡରେ ବର୍ତ୍ତମାନ ଯେହେତୁ ଆସିଛି, ଫାର୍ଷ୍ଟ ରାଉଣ୍ଡ ହିଁ ସିଲେକ୍ଟ କରିବେ। ତାପରେ ଆପଣ ଶୋରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା ଆପଣଙ୍କର ଟୋଟାଲ୍ ମେରିଟ୍ ଲିଷ୍ଟ ଆସିଗଲା କଲେଜର, ବୋଷ କଲେଜର। ଆମର କଟ୍ ଅଫ୍ ମାର୍କ ହେଉଛି 82.33 ଆସିଗଲା ଆପଣଙ୍କର ଟୋଟାଲ୍ ଜେନେରାଲ କାଟାଗୋରୀ ମାନଙ୍କର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ବୋଷ କଲେଜରେ। ଆପଣଙ୍କର ଯଦି ନିଜ ନାଁ ଯଦି ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚେକ୍ କରିପାରନ୍ତି। ଦେଖନ୍ତୁ, ମୁଁ ଧୀରେ ଧୀରେ ଦେଖାଉଛି। ଆପଣ ନିଜ ନାଁ ଅଛି, ଆପଣ ଚେକ୍ କରିନିଅନ୍ତୁ। ବୋଷ କଲେଜର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଯେଉଁମାନେ ସବୁ ସିଲେକ୍ଟ ହେଇଛନ୍ତି, ଦେଖନ୍ତୁ, ଆନନ୍ଦ ମଲ୍ଲିକ, ଶେଖର ଭୂପାଲ, ସୁନୀଲ ବେହେରା, ସୁମିତ ସାହୁ, ଦେଖନ୍ତୁ, ମୁକେଶ ରଥ, ଜ୍ୟୋତିପ୍ରକାଶ ନାୟକ, ସୌମେଶ ବେହେରା, ସୌମ୍ୟରଞ୍ଜନ ମହାଭୋଇ। ଦେଖନ୍ତୁ, ଟୋଟାଲ ସମସ୍ତଙ୍କ ନାଁ ଆସିଗଲା। ଏତେ ଏତେ ଏମାନେ ସବୁ ସିଲେକ୍ଟ ହେଇଛନ୍ତି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଫାର୍ଷ୍ଟ ଫେଜ୍ରେ। ତେଣୁକରି ଆପଣ ଜାଣିଛନ୍ତି, ଗାର୍ଲସ କାଟାଗୋରୀ ଆମର ରିଜର୍ଭେସନ୍ ସିଷ୍ଟମ୍ ଥାଏ। ସେଥିରେ ଆପଣ ଯେଉଁ ରିଜର୍ଭେସନ୍ ସିଷ୍ଟମ୍ରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାଁ ବି ଅଛି। ଦେଖନ୍ତୁ, ସେମାନଙ୍କର କଟଅଫ୍ ଯାଇଛି 75.60। ଦେଖନ୍ତୁ, ତାଙ୍କ ନାଁ ବି ଚେକ୍ କରିନିଅନ୍ତୁ। ଡାହାଣ ପଟେ ଦେଖନ୍ତୁ, ଏଇଠି ଚେକ୍ କରି ଦେଖନ୍ତୁ। ଏତିକିରେ ଆପଣଙ୍କର ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ, ଏତିକି ଦେଖନ୍ତୁ, ପ୍ରତୀକ୍ଷା ପ୍ରିୟଦର୍ଶିନୀ ସାହୁ, ମନୀଷା ସେନାପତି, ସୌମ୍ୟ ସୋନାଲି ପୃଷ୍ଟି, ସୋନାଲି ପାଲ, ବର୍ଷା ପ୍ରିୟଦର୍ଶିନୀ, ପ୍ରିୟଙ୍କା ସାହୁ। ଦେଖନ୍ତୁ, ଆପଣଙ୍କ ନାଁ ବି ଥିଲେ ଆପଣ ଚେକ୍ କରିପାରନ୍ତି। ଦେଖନ୍ତୁ, ସେଇଭଳି ଏଟା ଗଲା ଆମର ବୋଷ କଲେଜର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର। ମୁଁ ଯଦି ଚାହିଁବି ଆଉ ଗୋଟେ ଅଲଗା କେଉଁ କଲେଜର ଚେକ୍ କରିବା ପାଇଁ, ଯେମିତି ମୁଁ ଚେକ୍ କଲି, ମାରିଲି ଏଠି ଯାଜପୁର ଇନଷ୍ଟିଚ୍ୟୁଟ୍ ନାମ ଏଠି ମୁଁ ସିଲେକ୍ଟ କରିବି। ଦେଖନ୍ତୁ, ଦେଖ, ଦେଖାଉଛି, ନେଟ୍ ମୋର ଟିକେ ସ୍ଲୋ ଅଛି, ତେଣୁକରି ଏମିତି ଆସୁନି। ଯାଜପୁର ସିଲେକ୍ଟ କଲି। ତାପରେ ଦେଖନ୍ତୁ, govt polytechnic Jajpur, branch select କରିବି ମେକାନିକାଲ। ତାପରେ କ୍ୟାଟାଗୋରୀ ଚେଞ୍ଜ ମାରିବି। ଆପଣ ଯେଉଁ କାଟାଗୋରୀ ସେଇ କାଟାଗୋରୀ ମାରିବେ। ବର୍ତ୍ତମାନ ମାରିଲି SC category merit type ସେଇଟା ରହିଥିବ, ଫେଜ୍ ୱାନ୍, ଫାଷ୍ଟ ରାଉଣ୍ଡ। ତାପରେ ମାରିବେ, ଶୋରେ ମାରିବେ। ଶୋରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ ଲିଷ୍ଟ ଆସିଗଲା। କଟ୍ ଅଫ୍ ମାର୍କ ଗଲା ଆପଣଙ୍କର 73.83। ଦେଖନ୍ତୁ ନାଁ ଆସିଲା। SC category ଯେଉଁମାନେ ସବୁ ଯାଜପୁର ମାନେ ଆପ୍ଲାଏ କରିଥିଲେ, ସେମାନେ ଦେଖନ୍ତୁ 73.83 କଟ୍ ଅଫ୍ ଗଲା। ଆପଣଙ୍କ ନାଁ ବି ଚେକ୍ କରିପାରନ୍ତି। ଏବଂ ଏଠି ମହିଳାମାନଙ୍କର ଯେଉଁ ରିଜର୍ଭେସନ୍ ସିଷ୍ଟମରେ ସେମାନେ ତିନି ଜଣ ସିଲେକ୍ଟ ହେଇଛନ୍ତି, ଅର୍ପିତା ମଲ୍ଲିକ, ସୁମନ ରାଣୀ ସେଠୀ, ପ୍ରିୟଦର୍ଶିନୀ ତନ୍ତ୍ରୀ। ସେ ବି ତାଙ୍କର ନାଁ ଚେକ୍ କରିପାରିବେ। ଯଦି ଏଥିରେ ଆପଣଙ୍କର SC ଛାଡ଼ିକି ଆପଣ ପୁଣି ଜେନେରାଲ କାଟାଗୋରୀ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜେନେରାଲ ସିଲେକ୍ଟ କଲେ, ତାପରେ ପୁଣି ଶୋରେ ମାରିଲେ ଦେଖନ୍ତୁ ଆସିଗଲା 82.33। ଆପଣଙ୍କ କଟ୍ ମାର୍କ ଗଲା 8.2, 8.33। ଆପଣ ନିଜ ନାଁ ବି ଚେକ୍ କରିପାରନ୍ତି। ଦେଖନ୍ତୁ, ଆପଣ ନାଁ ଯଦି ଜେନେରାଲ କାଟାଗୋରୀ ହେଇଥିବେ, ତାହେଲେ ଆପଣ ବି ଚେକ୍ କରନ୍ତୁ, ଯେହେତୁ ଆପଣ ଯାଜପୁର କାଟାଗୋରୀ, ଯାଜପୁରରେ ଆପଣ ଆପ୍ଲାଏ କରିଥିଲେ। ତ ଫ୍ରେଣ୍ଡସ୍, ସେଇଭଳି ଆପଣଙ୍କର ନିଜ ନିଜ ଯେଉଁ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ୱାଇଜ୍ ଆପଣ ଚେକ୍ କରିପାରିବେ। ଆପଣ କେଉଁ କଲେଜରେ ଆପ୍ଲାଏ କରିଥିଲେ, ସେଇ କଲେଜରେ ଆପଣ ଦେଖନ୍ତୁ ଲିଷ୍ଟ, ମେରିଟ୍ ଲିଷ୍ଟ। ଆପଣ ଯଦି ନାଁ ଆସିଥିବ, ତାହେଲେ ଆପଣଙ୍କୁ ସିଲେକ୍ସନ୍ ଲିଷ୍ଟ ଆପଣ ଏଥିରେ ନାଁ ଆସିବ। ଫ୍ରେଣ୍ଡସ୍, ଏଇଠି ଏମିତି ସବୁ ଆପଣ ଚେକ୍ କରିପାରିବେ। କିମ୍ବା ଯଦି ଆପଣ ଚେକ୍ କରିପାରୁନାହାନ୍ତି, ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ ଏବଂ କମେଣ୍ଟ କଲେ ମୁଁ ଆପଣଙ୍କୁ ଚେକ୍ କରି ଆପଣଙ୍କୁ ଡିଟେଲ୍ସରେ କହିଦେବି କେଉଁ କଲେଜର ଆପଣଙ୍କର ଆସିଛି ବୋଲି। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟି ମୋର କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇଲେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଭେରି ଇମ୍ପୋର୍ଟାଣ୍ଟ ସବୁ ଯାହା ନ୍ୟୁଜ୍ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।